Hi friends, good morning, Jai Jagannath. Welcome to my new vlog. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଉଠିକି ଗାଧାଗୁଧି କରିକିନା ପୁରା ରେଡ଼ି ହେଇକିନା ଠାକୁର ବି ପୂଜା କରିସାରିଥିବେଣି ନା? କିନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଉଠିକି ଗାଧେଇଲି। ଆଗେ ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇଲି, ତାପରେ ହେଉଛି ଗାଧେଇଲି। ଏବେ ପୂଜା କରିବି। ଆଉ ଆପଣମାନେ, ମୁଁ ଆଜି କିଛି କ'ଣ ଇଣ୍ଟରେଷ୍ଟିଂ କରିବି, କ'ଣ କରିବି, ଆପଣମାନେ ମୋ ସହିତ ଥାଆନ୍ତୁ, ପୁରା ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ପୂଜା କରିବା।
ଏବେ ମୁଁ ଯାଉଛି ତୁଳସୀ ଗଛରେ ବନ୍ଦେଇକି ଆସିବି। ଆଉ ତୁଳସୀ ଗଛକୁ ଯାଇଥିଲି ଆଉ ପାଣି ନେଇନି, ପାଣି ପକେଇ ତୁଳସୀ ଗଛରେ ପାଣି ଦେଇନି। ଏଇଥିପାଇଁ ତୁଳସୀ ଗଛରେ ପୁରା ପାଣି ଭର୍ତ୍ତି ଥିଲା ବର୍ଷା ଦେଇକିନା, ଆଉ ପାଣି ଦେଲେ ଗଛଟି ମରିଯିବ, ସେଇଥିପାଇଁ ମୁଁ ଆଉ ପାଣି ଦେଲିନି। ଏବେ ପୂଜା ସରିଲା, ଏବେ ବାହାରିଲି ଠାକୁରଙ୍କୁ ଜୁହାର କରିକିନା। ଏବେ ଯିବି କ'ଣ କରିବି ସେଇ ଭିତରେ ମୁଁ
ଏଇଟା ମୁଁ ଧୋଇକି ବାଇଗଣ ଭଲ ଭାବେ କାଟି ଦେଇଛି। ତାପରେ ହଳଦୀ, ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକେଇକି କିଛି ସମୟ ରଖିଦେବା ଏମିତି ଘାଣ୍ଟିକି। ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ପକାଇବା, ପକେଇକି ଭାଜିବା। ଏଇଟା ହେଉଛି ଆପଣ ବାଇଗଣକୁ ତେଲରେ ଛାଣି ବି ପାରିଥାନ୍ତେ, କିନ୍ତୁ ଆଜିକାଲି ଟିକେ ତେଲ କମ୍ ଖାଉଛନ୍ତି ସମସ୍ତେ। ଇଏ ଭାଜି ହେଇଯିବ ସବୁ। ମୁଁ ଆକ୍ଚୁଆଲି ଗୋଟେ ବାଇଗଣ ନେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କପ୍ ଦହି ନେଇଛି ଆଉ ତାକୁ ଭଲସେ ଆପଣ ଘାଣ୍ଟିବେ। ଆଉ କିଛି ଜିରା ଗୁଣ୍ଡ, ଲଙ୍କା, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇ ଭଲ ଭାବେ ଘାଣ୍ଟିକି ସିଆଡ଼େ ବାଇଗଣ ଭଜା ହେବା ଭିତରେ ୟାକୁ ଭଲ ଭାବେ ପ୍ରିପେୟାର କରିନେବେ। ଏବେ ଛୁଙ୍କ ମାରିବା। ମୁଁ ଟିକେ ଫୁଟଣ ନେଇଛି ସୋରିଷ ତେଲରେ ଆଉ ଗୋଟେ ଲଙ୍କା ଚିପୁଛି। ଫୁଟଣ ମାରି ସାରିଲା ପରେ ଯେଉଁ ମୁଁ ବାଇଗଣ ଭାଜିଥିଲି ତାକୁ ୟା ସହିତ ମିଶାଇଦେବା। ତାପରେ ଟିକେ ଭାଜିକି ତାପରେ ଦହିରେ। ଦହି ବାଇଗଣ ଆମର ପ୍ରସ୍ତୁତ ହେଇଯାଇଛି। ବହୁତ କମ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ହେଇଗଲା। ଇଜି ପ୍ରୋସେସ୍, ଆପଣମାନେ କରିବେ ଏହିପରି ଭାବେ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆଉ ଗୋଟେ ଲାଇକ୍ ନିହାତି କରିଦେବେ।
ଆଉ ସାଙ୍ଗମାନେ, ମୁଁ ଏଇଠି ମୋବାଇଲ ଧରିକି ବସିଥିଲି, ସେ ଦେଖିଲା ବେଳକୁ ସିଆଡ଼େ ଆସନ କରୁଥିଲେ। ଆଉ ମୁଁ ଆକ୍ଚୁଆଲି ଠକିଦିଏ କରିବା ପାଇଁ, ସେ କିନ୍ତୁ ସବୁବେଳେ କରନ୍ତି ୟୋଗା ପ୍ରାଣାୟାମ। ଦେହ ପାଇଁ ଏବେ ଯେମିତି ସିଚୁଏସନ୍, ୟୋଗା ପ୍ରାଣାୟାମ କରିବାଟା ଭଲ। ଆଉ ଆପଣମାନେ ଚାହିଁଲେ ଆମେ ଗୋଟେ ସେସନ୍ ଏଇଟା ୟୋଗା ପ୍ରାଣାୟାମ କରିକି ଦେଖେଇବୁ, ସେ କରିକି ଆପଣମାନଙ୍କୁ ସାମ୍ନାକୁ ଦେଖେଇବେ, କିନ୍ତୁ ଆପଣ କମେଣ୍ଟ କରିକି ଜଣାନ୍ତୁ। ଏବେ ଦେଖନ୍ତୁ, ସିଏ ଓମକାରର ଉଚ୍ଚାରଣ କରୁଛନ୍ତି ଆଉ ବହୁତ ମନ ଧ୍ୟାନ ଦେଇକି କରନ୍ତି।